ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ମୁହାଁଇବ, ଆଇଏମ୍ଡିର ସୂଚନା। ସେପଟେ ସ୍କାଇମେଟ୍ର ପୂର୍ବାନୁମାନ, 17ରେ ଶ୍ରୀକାକୁଲମରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଜୱାଦ। ଆଜି 13ତମ ଭାରତ ଚୀନ କର୍ପସ କମାଣ୍ଡର ସ୍ତରୀୟ ବୈଠକ। ହଟସ୍ପ୍ରିଙ୍ଗ ଫ୍ରିକ୍ସନ ପଏଣ୍ଟରୁ ସେନା ପ୍ରତ୍ୟାହାର ନେଇ ହୋଇପାରେ ଆଲୋଚନା। ଏଲ୍ଏସିରେ ଏବେ ବି ମୁତୟନ ଅଛନ୍ତି ଦୁଇ ଦେଶର 60,000 ସେନା। ପଲ୍ୟୁସନ ବୋର୍ଡ ଅଧିକାରୀ ନରୋତ୍ତମ ବେହେରାଙ୍କ ବାସଭବନରେ ଭିଜିଲାନ୍ସର ରେଡ୍। ଜବତ ହେଲା 9,25,000 ଟଙ୍କା। ଗତକାଲି ଟାଙ୍ଗି ଛକରୁ 89,000 ଟଙ୍କା ସହ ଧରିଥିଲା ଟିମ୍। ଏବଂ ପ୍ଲେ ଅଫ୍ ମହାମୁକାବିଲା, ଫାଇନାଲରେ ଟିକେଟ୍ ପାଇଁ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ, ଚେନ୍ନାଇ ସୁପର କିଙ୍ଗସ୍। ସେପଟେ ଭାରତୀୟ ଦଳରେ ସାମିଲ ହେଲେ ଉମରାନ ମଲ୍ଲିକ।